ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ଫେବୃଆରୀ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 1 ଫେବୃଆରୀ 2021ର important current affairs question answer video. ପ୍ରଥମ question, on which day is the World Leprosy Day being celebrated in 2021? 2021ରେ ବିଶ୍ୱ କୁଷ୍ଠ ଦିବସ କେଉଁ ଦିନ ପାଳନ କରାଗଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 31 ଜାନୁଆରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ସମଗ୍ର ଦୁନିଆରେ ପ୍ରତ୍ୟେକ ବର୍ଷ ଜାନୁଆରୀର ଲାଷ୍ଟ ରବିବାରରେ ବିଶ୍ୱ କୁଷ୍ଠ ଦିବସ ପାଳନ କରାଯାଇଥାଏ, ଯାହାଦ୍ୱାରା କି ଏ ବିଷୟରେ ଜ୍ଞାନ ବଢ଼ାଯାଇପାରିବ ଏବଂ ରୋଗର ସମ୍ପୂର୍ଣ୍ଣ ବିନାଶର ଆବଶ୍ୟକତା ଏବଂ ମହତ୍ତ୍ୱର ପ୍ରଚାର କରାଯାଇପାରିବ। ତେବେ 2021 ପାଇଁ ଏହା 31 ଜାନୁଆରୀରେ ପାଳନ କରାଯାଇଥିଲା। ତେବେ କୁଷ୍ଠରୋଗ, ଯାହାକୁ ହ୍ୟାନସନ୍ ନାମରେ ମଧ୍ୟ ଜଣାଯାଇଥାଏ, ଏହା ଏକ ସଂକ୍ରାମକ ରୋଗ ଅଟେ, ଯିଏକି ଏକ ବ୍ୟାସିଲସ୍ ମାଇକୋବ୍ୟାକ୍ଟେରିୟମ୍ ଲିପ୍ରାଇ କାରଣରୁ ହୋଇଥାଏ ଏବଂ ଏହାର ନାମ ଗେରହାର୍ଡ ହେନରିକ୍ ଆର୍ମର ହ୍ୟାନସନଙ୍କ ନାମରେ ରଖାଯାଇଥିଲା। ଦ୍ୱିତୀୟ question, which of the following has released a report titled Asia Pacific Personalized Health Index? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ Asia Pacific Personalized Health Index ନାମକ ଏକ ରିପୋର୍ଟ ଜାରି କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଭାରତରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସେବାର ପ୍ରଗତି ମାପିବା ପାଇଁ ଏକ ନୂଆ ଲଞ୍ଚ କରାଯାଇଥିବା ସ୍ୱାସ୍ଥ୍ୟ ସୂଚକାଙ୍କରେ 11ଟି ଏସିଆ ପ୍ରଶାନ୍ତ ଦେଶମାନଙ୍କ ମଧ୍ୟରୁ ଦଶମ ସ୍ଥାନ ପ୍ରାପ୍ତ କଲା କିଏ? ଭାରତ। The Economist Intelligence Unit EIU ର report Asia Pacific Personalized Health Index ସମ୍ପୂର୍ଣ୍ଣ କ୍ଷେତ୍ରରେ 11ଟି ସ୍ୱାସ୍ଥ୍ୟ ପ୍ରଣାଳୀକୁ ତତ୍ପରତାକୁ ମାପିଥାଏ। ତେବେ ତାଇୱାନ, ଜାପାନ ଏବଂ ଅଷ୍ଟ୍ରେଲିଆ କ୍ରମଶଃ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି ଏହି ଇଣ୍ଡେକ୍ସରେ। ଭାରତର ସ୍ଥାନ ରହିଛି ଦଶମ। 3 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହିଁବି, ପାକିସ୍ତାନ ନିଜର ବାସୁମତୀ ଚାଉଳ ପାଇଁ ଭୌଗୋଳିକ ସଂକେତିକ ଟ୍ୟାଗ୍ ବା ଯେଉଁ ଜିଆଇ ଟ୍ୟାଗ୍ ପ୍ରାପ୍ତ କଲା। ଜିଆଇ ଟ୍ୟାଗ୍ ସେହି ଉତ୍ପାଦ ଉପରେ ବ୍ୟବହାର କରାଯାଇଥିବା ଏକ ସଂକେତ ଅଟେ, ଯାହାର ଏକ ବିଶିଷ୍ଟ ଭୌଗୋଳିକ ଉତ୍ପତ୍ତି ହୋଇଥାଏ ଏବଂ ଏହି କ୍ଷେତ୍ରରେ ମୂଳ ଆଧାରିତ ଗୁଣ ଏବଂ ପ୍ରତିଷ୍ଠା ମଧ୍ୟ ହୋଇଥାଏ। ଯେମିତିକି ପାକିସ୍ତାନ ଦୁନିଆର ବିଭିନ୍ନ ଅଂଶବିଶେଷକୁ ବାର୍ଷିକ ରୂପରେ 5 ଲକ୍ଷରୁ 7 ଲକ୍ଷ ଟନ୍ ଚାଉଳର ରପ୍ତାନି ବା ସପ୍ଲାଇ କରୁଅଛି, ଯେଉଁଥିରେ ସେ 2 ଲକ୍ଷ ଟନ୍ରୁ 2,50,000 ଟନ୍ ୟୁରୋପୀୟ ସଂଘର ଦେଶକୁ ମଧ୍ୟ ପଠାଉଅଛି। ତ ସେଥିପାଇଁ ବାସୁମତୀ ଚାଉଳ ଯେଉଁ ଜିଆଇ ଟ୍ୟାଗ୍ ରହିଛି, ପାକିସ୍ତାନକୁ ଦିଆଯାଇଅଛି। ତ ଏଇଟା ଭଲସେ ମନେ ରଖିବେ। 3 number question, in January 2021, which of the following has appointed Ram Mohan Rao Amara as the new managing director and chief executive officer of the company? ଜାନୁଆରୀ 2021ରେ ନିମ୍ନଲିଖିତ ମାନଙ୍କରୁ କିଏ ରାମମୋହନ ରାଓ ଅମାରାଙ୍କୁ କମ୍ପାନୀର ନୂଆ ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି SBI Card and Payment Service, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଏସ୍ବିଆଇ କାର୍ଡ ଏବଂ ପେମେଣ୍ଟ ସେବା, ଏସ୍ବିଆଇ କାର୍ଡ, ରାମମୋହନ ରାଓ ଅମାରାଙ୍କୁ କମ୍ପାନୀର ନୂଆ ଏମ୍ଡି, ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ କଲା। ତାଙ୍କର ନିଯୁକ୍ତି 30 ଜାନୁଆରୀ 2021 ଠାରୁ 2 ବର୍ଷର ସମୟସୀମା ପାଇଁ ସମସ୍ତ ଅପେକ୍ଷିତ ଅନୁମୋଦନର ଅଧୀନ ଅଟେ। ତେବେ ଅମାରା ଅଶ୍ୱିନୀ କୁମାର ତିୱାରୀଙ୍କର ପଦଭାର ସମ୍ଭାଳି, ମାନେ ଅଶ୍ୱିନୀ କୁମାର ତିୱାରୀ ସେ ଏହି ପୋଷ୍ଟ ଆଗରୁ ଥିଲେ, ତ ତାଙ୍କ ଜାଗାରେ ସେ ବର୍ତ୍ତମାନ ନିଯୁକ୍ତ ହେବେ। ଏହା ପୂର୍ବରୁ ଶ୍ରୀ ରାଓ, ଶ୍ରୀ ରାଓ ମିନ୍ସ ରାମମୋହନ ରାଓ ଅମାରା, ଏସ୍ବିଆଇ ଭୋପାଳ ସର୍କଲର ମୁଖ୍ୟ ମହାପ୍ରବନ୍ଧକ ଥିଲେ, ଯେଉଁଠାରେ ସେ ଦୁଇଟି ପ୍ରମୁଖ ରାଜ୍ୟ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ପ୍ରବନ୍ଧନ କରିଥିଲେ। 4 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଗୋଟେ କରେଣ୍ଟ ଆଫେୟାର୍ସ ରହିଛି ଇଫ୍କୋକୁ ନେଇକି। ଇଫ୍କୋର ସମ୍ପୂର୍ଣ୍ଣ ନାମ ହେଉଛି Indian Farmers Fertilizers Cooperative Limited, IFFCO. ଇଫ୍କୋକୁ ସର୍ବୋଚ୍ଚ କରଦାତାର ପୁରସ୍କାର ମିଳିଛି, ଯିଏକି ଗୁଜରାଟର ଦୀନଦୟାଲ ପୋର୍ଟ ଟ୍ରଷ୍ଟ କାଣ୍ଡଲାଠାରେ ସୀମା ଶୁଳ୍କ ବିଭାଗ ଦ୍ୱାରା, ଡିପାର୍ଟମେଣ୍ଟ ଅଫ୍ କଷ୍ଟମ ଦ୍ୱାରା ଏହାକୁ ଏହି ପୁରସ୍କାର ପ୍ରଦାନ କରାଯାଇଅଛି। ତେବେ ଇଫ୍କୋ ଦୁନିଆର ଅଗ୍ରଣୀ ଉର୍ବରକ ସହକାରୀ ଅଟେ। ଏହାର ବୈଶ୍ୱିକ ସମୂହର ଯେଉଁ କାରବାର ରହିଛି, ତାହା ହେଉଛି 57,778 କୋଟି ଟଙ୍କାର। ତେବେ ଏହି ପୁରସ୍କାର 27 ଜାନୁଆରୀ 2021ରେ ଗୁଜରାଟର ଗାନ୍ଧୀଧାମଠାରେ ପାଳନ କରାଯାଇଥିବା ଅନ୍ତରାଷ୍ଟ୍ରୀୟ ସୀମା ଶୁଳ୍କ ଦିବସ ଅବସରରେ ଦିଆଯାଇଥିଲା ଇଫ୍କୋକୁ। ତ ଭଲସେ ମନେ ରଖିବେ ଏଇଟା, ଏଇ କ୍ୱେଶ୍ଚନଟା, ଏଇ point. 4 number question, the BCCI will not be conducting Ranji Trophy for the first time in how many years as it has opted for the Vijay Hazare Trophy? BCCI ପ୍ରଥମ ଥର ପାଇଁ ରଣଜୀ ଟ୍ରଫିର ଆୟୋଜନ କରିବ ନାହିଁ, କାରଣ ସେ କେତେ ବର୍ଷ ପରେ ବିଜୟ ହଜାରେ ଟ୍ରଫିକୁ ବାଛିଛି ଆୟୋଜନ କରିବା ପାଇଁ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 87, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ 87 ବର୍ଷରେ ପ୍ରଥମ ଥର ପାଇଁ ରଣଜୀ ଟ୍ରଫିର ଆୟୋଜନ କରିବ ନାହିଁ, କାରଣ ସେ ବିଜୟ ହଜାରେ ଟ୍ରଫିର ବିକଳ୍ପ ବାଛିଅଛି। ତେବେ ବିସିସିଆଇ ବିନୁ ମଙ୍କଡ଼ ଟ୍ରଫି ଏବଂ ମହିଳାମାନଙ୍କ ରାଷ୍ଟ୍ରୀୟ 50 ଓଭର ଯେଉଁ ରହିଛି ଟୁର୍ଣ୍ଣାମେଣ୍ଟ ପାଇଁ ଅଣ୍ଡର 19 ନ୍ୟାସନାଲ୍ ୱାନ୍ ଡେ ଟୁର୍ଣ୍ଣାମେଣ୍ଟର ମଧ୍ୟ ଆୟୋଜନ କରିବ। ରଣଜୀ ଟ୍ରଫି ଭାରତରେ ଖେଳାଯିବା ବାଲା ଏକ ଘରୋଇ କ୍ରିକେଟ ଚାମ୍ପିଅନସିପ୍ ଅଟେ, ଆପଣମାନେ ଜାଣିଛନ୍ତି। ତେବେ ପ୍ରତିଯୋଗିତାରେ ବର୍ତ୍ତମାନ 38ଟି ଟିମ୍ ଅଛନ୍ତି। ଏ ଯେଉଁ ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଅଛି। 5 number question, who remain the highest placed Indian batsman at the fourth position in the latest ICC Test ranking issued in January 2021? ଜାନୁଆରୀ 2021ରେ ଜାରି ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ କିଏ ସର୍ବୋଚ୍ଚ ସ୍ଥାନରେ ରହିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିରାଟ କୋହଲି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। 30 ଜାନୁଆରୀ 2021ରେ ଜାରି କରାଯାଇଥିବା ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ବିରାଟ କୋହଲି ସର୍ବୋଚ୍ଚ ସ୍ଥାନରେ ରହିଲେ। ତେବେ ଚେତେଶ୍ୱର ପୂଜାରା, ମାନେ ଭାରତର ବିରାଟ କୋହଲି ସର୍ବୋଚ୍ଚ ସ୍ଥାନରେ ରହିଲେ, ମାନେ ଚତୁର୍ଥ ସ୍ଥାନରେ ସେ ରହିଲେ। ଚେତେଶ୍ୱର ପୂଜାରା ଏକ ସ୍ଥାନର ଫାଇଦା ସହିତ ଷଷ୍ଠ ସ୍ଥାନରେ ଯାଇ ପହଞ୍ଚିଗଲେ। ସେପରି ଟେଷ୍ଟର ଯେଉଁ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ଆଜିଙ୍କ୍ୟ ରାହାଣେ ଅଷ୍ଟମ ସ୍ଥାନର ଶୀର୍ଷ, ମାନେ ଟପ୍ 10ରେ ଅଷ୍ଟମ ସ୍ଥାନରେ ସେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେବେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଏ ଯେଉଁ ବ୍ୟାଟ୍ସମ୍ୟାନ୍ ମାନଙ୍କର ରାଙ୍କିଙ୍ଗ ରହିଛି, ସେଥିରେ ଶୀର୍ଷ, ମାନେ ପ୍ରଥମ ସ୍ଥାନରେ ସେ ରହିଛନ୍ତି। କେନ୍ ୱିଲିୟମସନ୍ ପ୍ରଥମ ସ୍ଥାନରେ ରହିଛନ୍ତି, ବିରାଟ କୋହଲି ରହିଛନ୍ତି କେଉଁ ସ୍ଥାନରେ? ଚତୁର୍ଥ ସ୍ଥାନରେ। ଭାରତର ନମ୍ବର 1, ମାନେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ହିସାବରେ ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। 6 number question, the government has extended the tenure of Pradeep Kumar Pujari as chairperson of which of the following till mid 2022? Actually, it should be 2022, but it's a typological error. ସରକାର ପ୍ରଦୀପ କୁମାର ପୂଜାରୀଙ୍କର ନିମ୍ନଲିଖିତ ମାନଙ୍କ କେଉଁ ସଂସ୍ଥାର ଅଧ୍ୟକ୍ଷ ରୂପରେ କାର୍ଯ୍ୟକାଳକୁ 2022ର ମଧ୍ୟ ପର୍ଯ୍ୟନ୍ତ ବଢ଼ାଇଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ସରକାର କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗ, ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ସିଇଆରସିର ଅଧ୍ୟକ୍ଷଙ୍କ ରୂପରେ ଯେଉଁ ପ୍ରଦୀପ କୁମାର ପୂଜାରୀ ତାଙ୍କର କାର୍ଯ୍ୟକାଳ ଥିଲା, ତାକୁ 2022ର ମଧ୍ୟ ପର୍ଯ୍ୟନ୍ତ ବଢ଼ାଇଥିଲେ। ତେବେ ପ୍ରଦୀପ କୁମାର ପୂଜାରୀ ସିଇଆରସିର ପ୍ରଥମ ଅଧ୍ୟକ୍ଷ ଅଟନ୍ତି, ଯିଏକି ଯାହାଙ୍କୁ ବିଦ୍ୟୁତ ଅଧିନିୟମ 2003 ଅନ୍ତର୍ଗତ କାର୍ଯ୍ୟକାଳର ତାଙ୍କୁ ବିସ୍ତାର ମିଳିଛି। ତେବେ ଏଇ ଯେଉଁ ଏକ୍ସଟେନସନ୍ କରାଗଲା, ଅନ୍ୟ ସଦସ୍ୟମାନଙ୍କ ଯେମିତିକି I S Jha ଏବଂ ଅରୁଣ ଗୋୟଲଙ୍କ ପାଇଁ 5 ବର୍ଷର ସେବା ଅଥବା 65 ବର୍ଷର ଆୟୁ ପର୍ଯ୍ୟନ୍ତ ତାଙ୍କୁ ଲାଗୁ ହେବାର ସମ୍ଭାବନା ମଧ୍ୟ କରାଯାଇଅଛି। ସରକାରଙ୍କର ବର୍ତ୍ତମାନ ସେପରି କାର୍ଯ୍ୟ କରୁଛନ୍ତି। 7 number question, Doctor Saibal Gupta passed away in January 2021. He was the founder of which of the following? Doctor Saibal ଗୁପ୍ତାଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କ କାହାର ସଂସ୍ଥାପକ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏସିଆନ୍ ଡେଭଲପମେଣ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ବିହାର ପ୍ରସିଦ୍ଧ ସାମାଜିକ ବୈଜ୍ଞାନିକ ଏବଂ ଏସୀୟ ବିକାଶ ଅନୁସନ୍ଧାନ ସଂସ୍ଥାନ ଏଡିଆର୍ଆଇର ସଂସ୍ଥାପକ ସଚିବ ଡକ୍ଟର ଶୈବଲ ଗୁପ୍ତାଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ତେବେ ସେ ବିହାରର ବିଶେଷ ଷ୍ଟାଟସ୍ ପାଇବା ପକ୍ଷରେ ମାନେ ପ୍ରଥମ ଡ୍ରାଫ୍ଟ ସେ ପ୍ରସ୍ତୁତ କରିଥିଲେ। ସେ Centre for Economics Policy and Public Finance CPPF ର ନିର୍ଦ୍ଦେଶକ ମଧ୍ୟ ଥିଲେ। କିଏ? ଡକ୍ଟର ଶୈବଲ ଗୁପ୍ତା। ତାଙ୍କୁ ବିହାରର ଆର୍ଥିକ ସର୍ବେକ୍ଷଣ ଆରମ୍ଭ କରିବାର ଶ୍ରେୟ ମଧ୍ୟ ଦିଆଯାଇଥାଏ ଡକ୍ଟର ଶୈବଲ ଗୁପ୍ତାଙ୍କୁ। 8 number question, in January 2021, who was appointed as the president of the Asian Cricket Council, ACC? ଜାନୁଆରୀ 2021ରେ ଏସୀୟ କ୍ରିକେଟ ପରିଷଦ ଏସିସିର ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜୟ ଶାହ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସଚିବ ଜୟ ଶାହଙ୍କୁ 30 ଜାନୁଆରୀ 2021ରେ ଏସୀୟ କ୍ରିକେଟ ପରିଷଦ ଏସିସିର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଥିଲା। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିର ପ୍ରମୁଖ ନଜମୁଲ ହୋସେନଙ୍କ ଠାରୁ ବାଗଡୋର ସମ୍ଭାଳିବା ପରେ ଏହି ପଦବୀରେ ମାନେ ଦାୟିତ୍ୱ ସମ୍ଭାଳିବା ପାଇଁ ସବୁଠୁ କମ୍ ବୟସର ବ୍ୟକ୍ତି ବର୍ତ୍ତମାନ ହେଇଗଲେ ଜୟ ଶାହ। ଏସିସି, ଏସିଆନ୍ କ୍ରିକେଟ କାଉନସିଲ୍, ଏସିଆର ଏକ କ୍ଷେତ୍ରୀୟ ପ୍ରଶାସନିକ ଏଣ୍ଟିଟି ଅଟେ ଏବଂ ଏଥିରେ 24 ସଦସ୍ୟ ସଂଘ ସାମିଲ ଅଟେ। 9 number question, the Chief Minister of which state transferred an amount of ₹400 crore to the accounts of 20 lakh farmers of the state under CM Kisan Kalyan Yojana in January 2021? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଅନ୍ତର୍ଗତ ରାଜ୍ୟର 20 ଲକ୍ଷ କୃଷକମାନଙ୍କର ଖାତାକୁ 400 କୋଟି ଟଙ୍କାର ଅର୍ଥରାଶି ହସ୍ତାନ୍ତରିତ କଲେ?
ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 9 ନମ୍ବର କ୍ୱେଶ୍ଚିନ୍ର। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 30 ଜାନୁଆରୀ 2021ରେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଅନ୍ତର୍ଗତ ରାଜ୍ୟର 20 ଲକ୍ଷ କୃଷକମାନଙ୍କର ଖାତାକୁ 400 କୋଟି ଟଙ୍କାର ରାଶି ହସ୍ତାନ୍ତରିତ କଲେ। ତେବେ ଫେବୃଆରୀ ଏବଂ ମାର୍ଚ୍ଚରେ 400 କୋଟି ଟଙ୍କାର ପୁଣି ଥରେ କୃଷକମାନଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଏହା ସହିତ କହିଲେ କି ଏବେ ରାଜ୍ୟର ପ୍ରତ୍ୟେକ କୃଷକମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଟଙ୍କା ମିଳିବ। ମଧ୍ୟପ୍ରଦେଶ ବିଷୟରେ ଆଲୋଚନା କରାଗଲେ, ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ମଧ୍ୟପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 52। 10 number question, Indrajit Dev passed away in January 2021. He was related to which of the following field? ଜାନୁଆରୀ 2021ରେ ଇନ୍ଦ୍ରଜିତ ଦେବଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆକ୍ଟିଂ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ବରିଷ୍ଠ ବଙ୍ଗାଳୀ ଅଭିନେତା ଇନ୍ଦ୍ରଜିତ ଦେବଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ତେବେ ଇନ୍ଦ୍ରଜିତ ଦେବ ନିଜର କ୍ୟାରିୟର ଆରମ୍ଭ ଲୋକପ୍ରିୟ ଟିଭି ଧାରାବାହିକ ତେରୋ ପରବନ ମେ କି ଥି, ତେରୋ ପରବନ। ତେବେ ତା ସହିତ କରୁଣାମୟୀ ରାଣୀ ରମୋନି ଏବଂ web series The Adventures of ଗୋଗଲରେ ମଧ୍ୟ ସେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 11 number question, the Chief Minister of which state launched the Pankh Abhiyan under the Beti Bachao Beti Padhao scheme in order to aid in empowerment and growth of the girl child on National Girl Child Day? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଷ୍ଟ୍ରୀୟ ବାଳିକା ଦିବସ ଅବସରରେ ବାଳିକାମାନଙ୍କର ସଶକ୍ତିକରଣ ଏବଂ ବିକାଶରେ ସହାୟତା ପାଇଁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅନ୍ତର୍ଗତ ପଙ୍ଖ ଅଭିଯାନ ଆରମ୍ଭ କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ, ଏମ୍ପି। ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଷ୍ଟ୍ରୀୟ ବାଳିକା ଦିବସ ଅବସରରେ ବାଳିକାମାନଙ୍କର ସଶକ୍ତିକରଣ ଏବଂ ବିକାଶରେ ସହାୟତା ପାଇଁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅନ୍ତର୍ଗତ ପଙ୍ଖ ଅଭିଯାନ ଆରମ୍ଭ କଲେ। ତେବେ ସେ ଲାଡଲି ଲକ୍ଷ୍ମୀ ଯୋଜନା ଅନ୍ତର୍ଗତ 26,099 ଝିଅମାନଙ୍କ ପାଇଁ 6.47 କୋଟି ଟଙ୍କାର ଛାତ୍ରବୃତ୍ତି ମଧ୍ୟ ଘୋଷଣା କରିଛନ୍ତି। ତ ଏହି ଅଭିଯାନଟି ଏକ ବର୍ଷ ପର୍ଯ୍ୟନ୍ତ ଚାଲିବ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଗଙ୍ଗା ରିଭରର ଟୋଟାଲ୍ ଲେନ୍ଥ କେତେ ଅଟେ? ତ ବହୁତ ଗୁଡ଼ିଏ ପିଲା କମେଣ୍ଟ କରିଥିଲେ 2510 କିଲୋମିଟର। ଗଙ୍ଗା ରିଭରର ଟୋଟାଲ୍ ଲେନ୍ଥ ହେଉଛି 2510 କିଲୋମିଟର। ଆକ୍ଚୁଆଲି ଆପଣଙ୍କର ଏନ୍ସିଇଆରଟି ବୁକ୍ରେ ମେନସନ୍ ଅଛି, ଆପଣଙ୍କର ଗଙ୍ଗା ରିଭରର ଯେଉଁ ଟୋଟାଲ୍ ଲେନ୍ଥ ରହିଛି ସେଇଟା ହେଉଛି 2525, ମାନେ 2525, 2525 କିଲୋମିଟର। ତ ଆପଣ ସବୁବେଳେ କ'ଣ କରିବେ ନା, ଏନ୍ସିଇଆରଟି ବୁକ୍ରେ ଯାହା ବି ମେନସନ୍ ଅଛି ଆପଣ ତାକୁ ଫଲୋ କରିବେ, କାରଣ ସେଇଟା ହେଉଛି ଆପଣଙ୍କର ଅଫିସିଆଲ୍ ବୁକ୍। ତ ସେଥିରେ ଆପଣଙ୍କର ଯାହା ବି ମେନସନ୍ ଅଛି ଆପଣ ତାକୁ ଫଲୋ କରିବେ। ଏମିତି କିଛି କ୍ୱେଶ୍ଚନ୍ ଆପଣଙ୍କର ଥାଏ ଯେଉଁଟାକି କନଫ୍ୟୁଜନ୍ କ୍ରିଏଟ୍ କରିପାରେ, ତ ସେଇଟା ଆପଣ ବହୁତ ରିସର୍ଚ୍ଚ କରିବେ, କାରଣ ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ କେଉଁଠୁ କେଉଁଠି ନେଇ ପହଞ୍ଚାଇ ଦେଇପାରେ। ତ 2525 କିଲୋମିଟର ହେଉଛି ଗଙ୍ଗାର ଟୋଟାଲ୍ ଲେନ୍ଥ, ଯେଉଁଟାକି ଏନ୍ସିଇଆରଟିରେ ମେନସନ୍ ଅଛି। ତ ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ବ୍ରହ୍ମପୁତ୍ର ରିଭର ଟୋଟାଲ୍ ଲେନ୍ଥ କେତେ ଅଟେ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି, ଆମକୁ ମଧ୍ୟ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଅନ୍ୟାନ୍ୟ ଅପଡ଼େଟ୍ ଗୁଡ଼ିକୁ ପାଇବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Next time, best of luck for your future exams.